ଇଏ ଉଚ୍ଚତାର ସ୍କୋୟାର ଆଉ ଭୂମିର ସ୍କୋୟାର ମିଶିଗଲେ କର୍ଣ୍ଣର ସ୍କୋୟାର ହେଇଯାଏ। ତାର ଅର୍ଥ P square plus B square equal to S square। ବୁଝିହେଲା? ଯଦି ମନେ କର ଆମେ ଏଇ ଉଚ୍ଚତାଟା ଆମେ 3 ନେଇଥାନ୍ତେ, 3 ସେମି, କେତେ ନେଇଥାନ୍ତେ?
3 ସେମି।
3 ସେମି। କେତେ ସେମି?
3।
3 cm ଯୋଉଟା, ହଁ, 3 cm। ଆଉ ଭୂମିଟାକୁ ଆମେ ମନେ କର ନେଲେ 4 cm ନେଲେ। କେତେ ନେଲେ? 4 cm। ଭୂମି ନେଲେ ଆମେ 4 cm। ଏଇଟା ଲେଖିଦେବି 4 cm। ତ 3 ର ସ୍କୋୟାର ଆଉ 4 ର ସ୍କୋୟାର ମିଶିଗଲେ କଣ ହେଇଯିବ? ଇଏ ଆମର କର୍ଣ୍ଣର ସ୍କୋୟାର ହେଇଯିବ, ହେଲା? ତ 3, ଦେଖ, 3 ର ସ୍କୋୟାର ଯେ ଆମର କଣ ଫର୍ମୁଲା ଅଛି? B square plus P square plus D square equal to A square। ତା ଅର୍ଥ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ସମାନ କାର ସ୍କୋୟାର ହେଇଯିବ? ଏଇ h ର ସ୍କୋୟାର ହେଇଯିବ। ହଁ, 3 ର ସ୍କୋୟାର ଯେ କେତେ? 9, 9 ପ୍ଲସ୍ 4 ର ସ୍କୋୟାର ଯେ 16। ମିଶିଗଲେ କେତେ? 25। 25 କାହାର ସ୍କୋୟାର? 5 ର। ତାର ଅର୍ଥ ଇଏ ହେଇଯିବ କେତେ? 5। ଇଏ ହେଇଯିବ 5 cm। ବୁଝିହେଲା? ତ ଏକ୍ସାମ ରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ଗୋଟେ କୋଉଟା ଦେଇଥିବ ଆମର P B H ଦେଇଥିବ, P B ଦେଇଥିବ, H ବାହାର କରିବା ପାଇଁ ଦେଇଥିବ, ନହେଲେ।